କଳିଙ୍ଗ ସମାଚାର। ବିବାହ ଭାଙ୍ଗିବାରୁ ଯୁବତୀ କଲେ ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରାସନପୁରର ତୁରିପଡ଼ା ଅଞ୍ଚଳରେ। ଆଉ କେଇ ମାସ ପରେ ପଡ଼ିଥାନ୍ତା ହାତଗଣ୍ଠି, ଯୁବତୀ ହୋଇଥାନ୍ତେ ନୂଆ ବୋହୂ। ଏଥିପାଇଁ ସବୁକିଛି ଠିକ୍ଠାକ୍ ହୋଇଥିବା ବେଳେ ପରିବାର ଲୋକେ ବି ବିବାହ ପାଇଁ ପ୍ରସ୍ତୁତିରେ ଲାଗିଥିଲେ। ତେବେ ହଠାତ୍ ଯୁବତୀ ଜଣକ କଲେ ଆତ୍ମହତ୍ୟା। ନିଜ ଘରେ ବେକରେ ଦଉଡ଼ି ଦେଇ ଯୁବତୀ ଆତ୍ମହତ୍ୟା କରିଥିବା ବେଳେ ମୃତଦେହକୁ ପରିବାର ଲୋକେ ପୋଲିସ ଉପସ୍ଥିତିରେ ଉଦ୍ଧାର କଲେ। ଆଉ ସୁନା ସଂସାର ଗଢ଼ିବା ଆଗରୁ ସଂସାରରୁ ବିଦାୟ ନେଲେ ସମ୍ବଲପୁରର ରାସନପୁର ଗ୍ରାମ ତୁରିପଡ଼ାର ପ୍ରିୟଙ୍କା ନାୟକ। ଅଭିଯୋଗ ଅନୁସାରେ ରାସନପୁର ତୁରିପଡ଼ାର ପ୍ରିୟଙ୍କା ନାୟକଙ୍କ ବିବାହ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ସୁନୀଲ ହରି ନାମକ ଜଣେ ଯୁବକଙ୍କ ସହ ଠିକ୍ ହୋଇଥିଲା। ତେବେ ବିନିକା ଅଞ୍ଚଳରେ ଥିବା ଜଣେ ମହିଳା, ଯାହାର ଘର ରାସନପୁର ତୁରିପଡ଼ାରେ, ସେ ପ୍ରିୟଙ୍କାଙ୍କ ବିବାହ ଭାଙ୍ଗିବା ପାଇଁ ପ୍ରିୟଙ୍କାଙ୍କ ନାଁରେ ଚରିତ୍ର ସଂହାର ନେଇ ନାନା ଅପପ୍ରଚାର କରିବାରୁ ପ୍ରିୟଙ୍କା ସହ ଠିକ୍ ହୋଇଥିବା ବିବାହକୁ ଯୁବକ ଜଣକ ଭାଙ୍ଗି ଦେଇଥିଲେ। ଏଥିସହ ପ୍ରିୟଙ୍କାକୁ ସୁନୀଲ ହରି ଓ ବନିତା ନାୟକ ମାନସିକ ନିର୍ଯାତନା ଦେଇଥିବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଆଜ୍ଞା ସୂର୍ଯ୍ୟକାନ୍ତ ଗୁରୁ। ପ୍ରିୟଙ୍କା ନାୟକ, ଯିଏକି ଆମର ଭାଞ୍ଜି ଆଏ, ପୁଷ୍ପାଞ୍ଜଳି ନାୟକ ହେଉଛନ୍ ମୋର ବଡ଼ ଭଉଣୀ। ତାଙ୍କର ହଜବେଣ୍ଡ ନାଇଁନ। ତାକୁ ଛୁଆ ଦିନୁ ମୁଇଁ ଝିଅ କରି ରଖିଥିଲି। ଦେଖୁନ୍ ଆଜ୍ଞା, ମୁଁ ଜଣେ ଅପାହିଜ ଲୋକ। ସେ ଝିଅକେ ମୁଇଁ ଛୁଆ ଦିନୁ ପାଠ ସାଠ ପଢ଼େଇଥିଲି।
ତ ଏଖିନି କାଣା ଦାବି କରୁଛ?
ଶୁଣୁନ୍ ଆଜ୍ଞା, ବର୍ତ୍ତମାନ ସେ ଝିଅକେ ମେଣ୍ଟାଲି ଟର୍ଚର କରିକି ବାରମ୍ବାର ଫୋନ୍ କରିଛେ ସୁନୀଲ ହରି, ଆଉ ସୁନୀଲ ହରିକେ ଉସ୍କେଇଛନ୍ ଆଜ୍ଞା ବନିତା ନାୟକ, ଯେନ୍ଟାକି ଆମର ଗାଁର ବୋହୂ ଆଏ। ସେ ହିଁ ଝିଅର ମେନ୍ ଦୋଷୀ, ମାନେ ଝିଅ ସୁସାଇଡ୍ କରବାର ମେନ୍ ଦୋଷୀ ହଉଛେ ବନିତା ନାୟକ ଆଉ ସୁନୀଲ ହରି ଆଜ୍ଞା। ଏଇମାନଙ୍କୁ ଆପଣ ଆରେଷ୍ଟ କରୁନ୍। ଆରେଷ୍ଟ କଲା ପରେ ଆମେ ଇନୁ ଯିମୁ, ନହେଲେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଇନୁ ଆପଣଙ୍କ ସାମ୍ନାରେ ସୁସାଇଡ୍ କରମୁ। ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ ହଉ। ଆରେଷ୍ଟ ନାଇଁ କରବାର ତକ ଆମେ ନ କିଏ ନାଇଁ ଯାଉଁ। ପ୍ରିୟଙ୍କା ନାୟକ ନ୍ୟାୟ ମିଲୁ।
କାଣା ତୁମର ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, କାଏଁଥିର୍ ଲାଗି ଆଜି ଆସିକି ସଦର ଥାନାରେ ଆପଣ ବସିଛନ୍?
ମୋର ଝିଅ ପ୍ରିୟଙ୍କା ନାୟକ ସେ ଆତ୍ମହତ୍ୟା କରିଥିବା ଲାଗି ମୁଁ ଏଠିକି ଆସିଛି।
ହଁ,
ସେମାନେ କାଁ ହେଲା, ଥାନା ବାଲା ତାଙ୍କୁ ଦୋଷୀ ମାନଙ୍କୁ ଆରେଷ୍ଟ ନୁହେଁ କର। ଆମେ କାଲିଠାନୁ ଆମ ଦାବି ଥିଲା ଯେ ମୋର ଝିଅ ଯଦି ଆତ୍ମହତ୍ୟା କରିଦେଲା, ମୋର ଝିଅଟେ ଫିରେଇ ପାରବେ କା ସେମାନେ? ଆଉ ଯେନ୍ ମାନେ ଦୋଷୀ କରିଛନ୍ ସେମାନଙ୍କୁ ଆରେଷ୍ଟ କରାଯାଉ। ମୁଇଁ ଦେଖମି ମୋର ଆଖି ସାମ୍ନାରେ ସୁନୀଲ ହରି ଆଉ ବନିତା ନାୟକ, ଏମାନେ ମେଣ୍ଟାଲି ଟର୍ଚର ଦେଇଛନ୍ ମୋର ଝିଅକେ। ସେଥିଲାଗି ବାଧ୍ୟ ହେଇକରି ମୋର ଝିଅ ସୁଇସାଇଡ କରିଛେ। ମୁଇଁ ଘରେ ନାଇଁ ଥିଲି, ମୁଇଁ ଯାଇଥିଲି ଢେଙ୍କାନାଳ। ମୁଇଁ ଶୁଣିଲି ଯେ ସେନୁ ମତେ ଖବର ମିଳିଲା ତୋର ଝିଅ ଆଉ ନାଇଁନ, ଆତ୍ମହତ୍ୟା କରିଦେଇଛେ। ମୁଇଁ ସେନୁ କାନ୍ଦି ରଡ଼ି କରି ରାତି 12 ବଜେ ମୁଇଁ ଘରକେ ଫିରିଛେ। ସକାଳ ହେଲେ ଦେଖିଲା ବେଲେ ନାଇଁନ ଘରେ ମୋ ଝିଅ ମେଡିକାଲରେ। ଥାନାକେ ଆସିଲୁ ବେଲେ ମ୍ୟାଡାମ କଲେ ତମ ନ୍ୟାୟ ଆମେ ଦମୁ ବୋଲେ, ଏତେବେଳେ ତ କାଁ ହେଲା, ମତେ ନ୍ୟାୟ ନାଇଁ ଦବା। ମୋର ଝିଅକେ ଫିରେଇ ପାରବେ? ମୋ ଝିଅ ଜବ୍ କରୁଥିଲା, ଘର ଚଲଉଥିଲା। ଆମେ ଗରିବ ଲୋକ, ମୋର ହଜବେଣ୍ଡ ନାଇଁ ନ, ମୋର ପୁଅ ଗୋଟେ ଅଛି, କିଛି ନାଇଁ ଜାଣେ, ଗେଜଡ଼ା ମେଜଡ଼ା। ଆମେ କେନ୍ତା ଚଲମୁ, କେନ୍ତା କାଣା କରମୁ? ମୋର ବୁଦ୍ଧି ହରେଇ ଦେଲି ତ ମୁଇଁ କେନ୍ତା ଚଲମି ବୋଲି କରି।
ତେବେ ଆତ୍ମହତ୍ୟା କରିଥିବା ଯୁବତୀଙ୍କ ପରିବାର ଲୋକଙ୍କ ଆହୁରି ମଧ୍ୟ ଅଭିଯୋଗ ରହିଛି ଯେ ପ୍ରିୟଙ୍କାଙ୍କ ମୃତ୍ୟୁ ପାଇଁ ସୁନୀଲ ହରି ଓ ବନିତା ନାୟକଙ୍କୁ ଗିରଫ ପାଇଁ ଥାନାରେ ଅଭିଯୋଗ କଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହାର ପ୍ରତିବାଦରେ ପରିବାର ଲୋକେ ଓ ଗ୍ରାମବାସୀ ସଦର ଥାନା ଘେରାଉ କରିବା ସହ ଦୃଢ଼ ପ୍ରତିବାଦ କରିଛନ୍ତି। ଆଉ ଏନେଇ ସଦର ଥାନା ଅଧିକାରୀ କହିଛନ୍ତି ଯେ ଯୁବତୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଆଉ ଯେଉଁମାନଙ୍କ ନାଁରେ ଆତ୍ମହତ୍ୟା ଘଟଣା ପାଇଁ ଦାୟୀ କରାଯାଇଛି, ସେ ଉପରେ ମଧ୍ୟ ତଦନ୍ତ ଜାରି ରହିଛି।
ସଦର ଥାନାରେ କିଛି ତମେ ଆସିକିରି ଘେରାଉ କରିଛନ୍, ତ କାଏଁଥିର୍ ଲାଗି ଘେରାଉ କରିଛନ୍ ଆଉ କାଣା ପଦକ୍ଷେପ?
ଏଇଟା କାଣା ହେଇଛି ନା, ପରଦିନ ରାତିରେ ଆମର ରାସନପୁରର ତୁରିପଡ଼ା ସେଟା ଝିଅ ଗୋଟେ 20 ବର୍ଷର ପ୍ରିୟଙ୍କା ନାୟକ କହିକି ସେ ସୁଇସାଇଡ୍ ହ୍ୟାଙ୍ଗିଂ କରିଥିଲା। ତା ଘର ଲୋକ କମ୍ପ୍ଲେନ୍ କରିଥିଲେ ଯେ ତା ବାହାଘରଟା ଫିକ୍ସ ହେଇଥିଲା ବିନକା ସାଇଡ଼ର ଗୋଟେ ପିଲା ସାଙ୍ଗରେ, ଆଉ ସଡନଲି ସେ ପିଲାଟା କାଣା ବାହାଘର ଲାଗି ମନା କରିଦେଇଛେ। ତ ଏମାନେ ସସ୍ପେକ୍ଟ କରୁଛନ୍ ଯେ ତାଙ୍କର ଗାଁର ଗୋଟେ ଝିଅ ଲେଡ଼ିଜ୍ଟେ ବନିତା ନାୟକ କହିକି, ସେ ଲେଡ଼ିଜ୍ଟା ହେଉଛି ସେ ବିନକା ଏରିଆର, ଆଉ ବୋଧେ ତାର ହିଁ ଇନଷ୍ଟିଗେସନରେ ସେ ପିଲାଟା ତାର ବାହାଘରଟା ଭାଙ୍ଗିଛି କହିକିନା। ସେଥିଲାଗି ସେମାନେ ସେଟା ପ୍ରୋଟେଷ୍ଟ କରୁଛନ୍ ଯେ ଆମର ସେ ଲେଡ଼ିଜ୍ଟାକେ ଆଣିକି ଫରୱାର୍ଡ଼ କରାହଉ କହିକି ସେମାନେ ସେଟାକେ ସସ୍ପେକ୍ଟ କରୁଛନ୍। କିନ୍ତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆମର ଏଗେନ୍ଷ୍ଟ, ମାନେ ଏବେ ଯାଏ କିଛି ମାନେ ପ୍ରୁଫ୍ ହେଇନାଇଁ ପାରି ଯେ ସେ ଲେଡ଼ିଜ୍ଟା କାଣା କହିଛି କାଣା କହିଛି। ସେମାନଙ୍କୁ କୁହାହେଇଛି ତମେ ୱେଟ୍ କର, ଆମେ ଆଣବୁ ସେ ଜିନିଷଟା, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏଇଟା।
ସେପଟେ ଯୁବତୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ହଟିଥିଲା ଥାନା ଘେରାଉ। ତେବେ ପୋଲିସ କେବେ ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା।
ସମ୍ବଲପୁରରୁ ସରୋଜ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।